ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ମୋ ସାହିତ୍ୟ ଦୁନିଆକୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏକ ଭିନ୍ନ ସ୍ୱାଦର କବିତା ଶୁଣାଇବି। ସମାଜରେ ସାଧାରଣତଃ ଦୁଇଟି ବର୍ଗର ଲୋକ ଦେଖାଯାଆନ୍ତି ଆର୍ଥିକ ଦୃଷ୍ଟିକୋଣରୁ। ଗୋଟିଏ ଆର୍ଥିକ ସ୍ୱଚ୍ଛଳ ଶ୍ରେଣୀର ଲୋକ, ଆଉ ଗୋଟିଏ ଆର୍ଥିକ ଅନଗ୍ରସର ଲୋକ। ଆମ ସମାଜରେ ଆଜି ବି ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକମାନେ ଟିକେ ନିମ୍ନ ଦୃଷ୍ଟିରେ ଦେଖନ୍ତି ଟିକେ ଗରିବ ଖଟିଖିଆ ଦିନ ମଜୁରିଆ ମାନେ। ଯଦିଓ ସେଇମାନଙ୍କର ପରିଶ୍ରମରେ, ସେଇମାନଙ୍କର ହାଡ଼ ଭଙ୍ଗା କଠିନ ପରିଶ୍ରମରେ ଏମାନଙ୍କ ଜୀବନ ବଦଳିଯାଏ, ତଥାପି ସେମାନେ ତାଙ୍କୁ ଟିକେ ବି ଆଡ଼ ଆଖିରେ ଚାହିଁବାକୁ ଇଚ୍ଛା କରନ୍ତି ନାହିଁ। ସେଇମାନଙ୍କ ଜୀବନକୁ ନେଇ, ଯେଉଁମାନେ ଆମ ସମାଜ ପାଇଁ ବହୁତ କିଛି କରୁଛନ୍ତି, ଶ୍ରମଦାନ କରୁଛନ୍ତି, ଅଥଚ ଆମେ ସେମାନଙ୍କୁ କେବେ ବି ଗୁରୁତ୍ୱ ଦେଇନଥାଉ, ସେଇମାନଙ୍କ ଜୀବନ ଉପରେ ମୋର ଏକ କବିତା, ମୌଳିକ ଉପପାଦ୍ୟର ସଂଜ୍ଞା। ସମସ୍ତଙ୍କର ସଂଜ୍ଞା ବଦଳୁଛି ଜୀବନର, କିନ୍ତୁ ସେମାନଙ୍କ ସଂଜ୍ଞା ଯେମିତି ବଦଳୁନାହିଁ, ସେଇ ମୌଳିକ ଉପପାଦ୍ୟରେ ରହିଯାଇଛି, ତାକୁ ନେଇ ମୋର କବିତା ମୌଳିକ ଉପପାଦ୍ୟର ସଂଜ୍ଞା। ଯିଏ ମାଟିର ମୌଳିକ ତତ୍ତ୍ୱରେ ଜୀବନର ସଂଜ୍ଞା ଦିଏ ତୁମର ମୋର ଏ ପୃଥିବୀର, ଯାହାକୁ ମୁଠାଏ ମାଟିରେ, ଆଞ୍ଜୁଳାଏ ଶସ୍ୟରେ, ନିଗିଡ଼ା ଲୁହରେ, ତତଲା ଲହୁରେ ସୃଜିବାକୁ ହୁଏ କୋଷ କୋଶିକା ନାଭିକ ଚରାଚର ବିଶ୍ୱ ବ୍ରହ୍ମାଣ୍ଡର। ଶରୀରର ସମସ୍ତ ଶ୍ରମ, ଶକ୍ତି, ସାମର୍ଥ୍ୟକୁ ସମର୍ପି ଦେଇ ଯିଏ ସୌଧ ଗଢ଼େ ସାନ୍ତକ ସ୍ୱପ୍ନର ସବୁଜ ସହରର, ବ୍ୟଥାର ବଳିଷ୍ଠ ମାଂସପେଶୀ ବିଳପି ବିଳପି ବାନ୍ଧୁଥାଏ ବସା ତାର କାଠି ଓ କୁଟାର, ମାଟି ହାଣ୍ଡିରେ ମାଣ୍ଡିଆ ପେଜର। ତଥାପି ଭୟ ବାବୁଆଣୀର ବାରିପଟ ଭଣ୍ଡାର ଘର ଅମାର ଭରି ନହେଲେ କାଳେ ନିଅଣ୍ଟି ଯିବ ଦାନା ମୁଠେ ଚାଖଣ୍ଡେ ପେଟର। ଯାହା ମେହନତରେ ଆକାଶରେ ଚୁମାଦିଏ ମାଟିର ସୌଧ, ଅପନ୍ତରା ଅପହଞ୍ଚ ଇଲାକାରେ ଇନ୍ଦ୍ରପ୍ରସ୍ଥର ସ୍ୱର୍ଗ, ବେଙ୍ଗୁଳା ଶସ୍ୟରେ ଯାର ସାଇତା ସମାଜର ହୃତ୍ସ୍ପନ୍ଦନ, ନିଘଞ୍ଚ ଅନ୍ଧାରର ଅନ୍ଧ ପୁଟୁଳି ଭେଦି ତା ଆଖିର ଜ୍ୟୋତିରେ ଆଲୋକିତ ବିଶ୍ୱ, ସେହି ଶବର ସମର୍ପଣରେ ବାରମ୍ବାର ବଦଳିଯାଏ ସଂଜ୍ଞା ଏ ସମାଜର, ଜୀବନର, ହୃଦୟର। ବେଙ୍ଗୁଳା ଶସ୍ୟରେ ଯାର ସାଇତା ସମାଜର ହୃତ୍ସ୍ପନ୍ଦନ, ନିଘଞ୍ଚ ଅନ୍ଧାରର ଅନ୍ଧପୁଟୁଳିକୁ ଭେଦି ତା ଆଖିର ଜ୍ୟୋତିରେ ଆଲୋକିତ ବିଶ୍ୱ, ସେହି ଶବର ସମର୍ପଣରେ ବାରମ୍ବାର ବଦଳିଯାଏ ସଂଜ୍ଞା ଏ ସମାଜର, ଜୀବନର, ହୃଦୟର। କିନ୍ତୁ ଯେତେଥର ସଜାଡ଼ିଲେ ବି ବଦଳେନି ନୁଆଣିଆ ଛପରର, ଝାଟିମାଟିର କାନ୍ଥର, ଭୋକିଲା ପେଟର, ବିନିଦ୍ର ରଜନୀର ତାର ଜୀବନର। ଏମିତି ଏମିତି ପରିବର୍ତ୍ତିତ ସମୟରେ କେବେ ବି ବଦଳିଯାଏନି ସଂଜ୍ଞାଟି ତା ଜୀବନର ମୌଳିକ ଉପପାଦ୍ୟର। କିନ୍ତୁ ଯେତେଥର ସଜାଡ଼ିଲେ ବି ବଦଳେନି ନୁଆଣିଆ ଛପରର, ଝାଟିମାଟିର କାନ୍ଥର, ଭୋକିଲା ପେଟର, ବିନିଦ୍ର ରଜନୀର ତାର ଘର। ଏମିତି ପରିବର୍ତ୍ତିତ ସମୟରେ କେବେ ବି ବଦଳିଯାଏନି ସଂଜ୍ଞାଟି ତା ଜୀବନର ମୌଳିକ ଉପପାଦ୍ୟର। ଆଶା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି।